ଜିଲ୍ଲାପାଳ ଙ୍କୁ ଅସୁବିଧା ଜଣାଇବାକୁ ରାତିଅଧରେ ପାଚେରୀ ଡେଇଁ ଆସିଲେ ମାରୱାଡ଼ି ଆଶ୍ରମ ବିଦ୍ୟାଳୟର 15ରୁ 20 ଛାତ୍ର। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ମାରୱାଡ଼ି ଆଶ୍ରମ ବିଦ୍ୟାଳୟରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କର କୌଣସି କଥା ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀ କୃପାସିନ୍ଧୁ ବେହେରା। ପ୍ରତି ମାସରେ ଛାତ୍ରଙ୍କ ପାଇଁ ଆସୁଥିବା ଚାଉଳକୁ ବିକୁଛନ୍ତି ହଷ୍ଟେଲର ୱାର୍ଡେନ। ଏହାସହ ୱାର୍ଡେନର ଝିଅଙ୍କୁ ନ ଧରିଲେ ପିଲାଙ୍କୁ ଅଭଦ୍ର ଭାଷାରେ ଗାଳି ଶୁଣିବାକୁ ମଧ୍ୟ ପଡ଼େ। ଏପଟେ ହଷ୍ଟେଲରେ ପାନୀୟ ଜଳର ସୁବିଧା ନଥିବା ବେଳେ ପାଇଖାନାର ବ୍ୟବସ୍ଥା ନଥିବା ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ଡ୍ରେନ୍ ସଫା କରୁଥିବା ବେଳେ ୱାର୍ଡେନଙ୍କ ସମସ୍ତ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯାହା ପାଇଁ ଅତିଷ୍ଠ ହୋଇ ପ୍ରାୟ 15ରୁ 20 ଜଣ ଛାତ୍ର ହଷ୍ଟେଲର ପାଚେରୀ ଡେଇଁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି।
ମୋ ନାଁ କାହ୍ନୁଚରଣ ମାଳି, ଗ୍ରାମ ହେଉଛି ମାଙ୍ଗିପାଲି, ବ୍ଲକ ହେଉଛି କାଲିମେଳା। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଚାଉଳ କୁଆଡ଼େ ଗଲା। ମାରିବାଡ଼ା ଆଶ୍ରମ ବିଦ୍ୟାଳୟ, ମାରିବାଡ଼ା ସ୍କୁଲ, ସେଠାର ଚାଉଳ ତିନି ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକା ହେଲାଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ, ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ଫଟୋ ଯାକ ଦେଖିଲୁ ସାର୍। ଅଟୋ ନମ୍ବର ସବୁ ଅଛି ସାର୍। କେବେ କେବେ ଭାତ ଅଣ୍ଟବ ନାହିଁ ସାର୍।
ପିଲାମାନେ ମାଗିନେଲେ।
କ'ଣ ହେଉଛି?
ତାପରେ ଡାଲି ବି କେବେ କେବେ ଅଣ୍ଟବ ନାହିଁ ସାର୍। ସେଠି ଖାଲି ପାଣି ଆହୁରି ଡାଲି ଟିକେ ଅଧା କେଜି 2 କେଜି ଭଳିଆ ଦେଇଥିବ ସାର୍।
23 ତାରିଖ ଦିନ ଯେଉଁ 20 ବସ୍ତା ଚାଉଳ ଗଲା, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ ଯେ ସେ ଚାଉଳ ଖାଇବା ପାଇଁ ଦିଆହେଉଛି ନା ବିକ୍ରି ହେବା ପାଇଁ ଦିଆହେଉଛି, ସେଇଟା ଆମେ ଜାଣିବା ପାଇଁ ଆସିଛୁ। ଆହୁରି 3 ମାସ ତଳେ 42 ବସ୍ତା ବି ବିକ୍ରି ହେଇଥିଲା, ସେଟା ବି ଆମେ ଜାଣିବା ପାଇଁ ଆସିଛୁ। ରାତି 4ଟାରୁ ଆମେ ଆସିଛୁ ଗେଟ୍ ଦେଇ। ଆମେ ନିଜେ କଲୁ ସାର୍।
କାଲି ଆମର ବିସର୍ଜନ ପରେ ପିଲାଙ୍କ ସହିତ ମିଟିଂ ବସିଥିଲେ ସମସ୍ତେ। ପିଲା ତାଙ୍କର ଯାହା ଯାହା ଅସୁବିଧା ସେଇଟା ସବୁ କହିଲେ। ତାପରେ ହେଡ଼୍ ସାର୍ ତାକୁ ସେଇଟା ସମାଧାନ।
କ'ଣ ଅସୁବିଧା ଥିଲା ପିଲାଙ୍କର?
କାଲି ସେମାନେ କହୁଥିଲେ କି ଯେ ଯେଉଁ ସୁଜି ଖାଇବେନି, ସିମେଇ ଖାଇବେ ବୋଲି। ତେଣୁ ସାର୍ କହିଲେ ସିମେଇ ଏବେ ସୁଜି ସହିତ ସିମେଇ ମିଶିକି ତୁମକୁ ଦିଆହେବ, ସିମେଇ ଖାଲି ସିମେଇ କରିହେବନି, ସୁଜି ସହିତ ସିମେଇ ମିଶିକି ଖାଇବାକୁ ଦିଆହେବ ବୋଲି ସାର୍ କହିଲେ। ସାର୍ ସ୍କୁଲର ଚାଉଳ ବିକ୍ରି ଘଣ୍ଟାରେ ସେଇଟା ଯେତେବେଳେ ଅଟୋରେ ଯାଇଥିଲା ସାର୍, ମୁଁ ସେପଟେ ମିସ୍ତ୍ରୀମାନେ କାମ କରୁଥିଲେ, ମୁଁ ସେଠି ଠିଆ ହେଇଥିଲି। ତେଣୁ ତାପରେ ସରପଞ୍ଚ ଆଜ୍ଞା ଯେତେବେଳେ ତା ପରଦିନ ଆସି ମିଟିଂ ଡାକିଲେ, ତମର ଗାଁର ସମସ୍ତେ ପ୍ରାୟ 10-12 ଜଣ ଆସିଥିଲେ। ତାପରେ ସେ ଯେଉଁ ସେଲ୍ସମ୍ୟାନ୍ କେଉଁଠୁ ଚାଉଳ ଆସିଥିଲା ଦିଦି, ତାପରେ ତାଙ୍କର ପ୍ରମାଣ ଦେଖାଇଲେ ଯେ ତାଠୁ ଆଣିଥିଲା। ଆଉ ସେ ଲୋକ ଆସିକି ବି ସମସ୍ତଙ୍କ ଆଗରେ ମାନିଲା ଯେ ମୁଁ ଚାଉଳ 20 ବସ୍ତା ଦେଇଥିଲି ଆଉ ମୋ ଚାଉଳ ମୁଁ ଆଉ ସେ ଲେଖି ବି ଦେଇଛି ମୁଁ ମୋ ଚାଉଳ ପାଇଗଲି ବୋଲି।
ଯେଉଁ ଚାଉଳ ଯେଉଁ ହଷ୍ଟେଲ
ସାର୍ ଆସିଲା ବେଳେ ତ ମୁଁ ନଥିଲି, ଆସିଲା ଯେତେବେଳେ ସେତେବେଳେ ତ ମୁଁ ଜାଣିନି, ଆସିଲା ବେଳେ ନଥିଲି। କିନ୍ତୁ ଯେତେବେଳେ ଯାଉଥିଲା ସାର୍, ସେ ଅଟୋ ଲୋଡ଼ ହେଉଥିଲା, ମୁଁ ସେ ପାଖରେ ତ ଠିଆ ହେଇଥିଲି। ନାଇଁ, ୱେବ୍ ବିଲ୍ ତ ସେ ସାର୍ ଲିଖିତ ଗୋଟେ ରଖିଥିଲା। ଯେତେବେଳେ ସେ ଗୋଟେ 7-8 ଥର ଆସିଲା, 7-8 ଥର ଆସିଲା ପରେ ତାପରେ ମୁଁ ଘଣ୍ଟ ବେଳେ ଖାଇଲା ବେଳେ ସେ ଆସିଲା, ମୋତେ କହିଥିଲା ରଞ୍ଜିତା ଦିଦି କୁଆଡ଼େ ଗଲେ? ମୁଁ କହିଲି ରଞ୍ଜିତା ଦିଦି ତାଙ୍କ ରୁମ୍ରେ ଅଛନ୍ତି। ମୁଁ କହିଲି କ'ଣ ହେଲା? ନା ଚାଉଳ ସାର୍ ମୁଁ ଦେଇଥିଲି, ସେଇଟା ମୋର ପାଇବାର ଅଛି। ମୁଁ କହିଲି ହଉ ଠିକ୍ ଅଛି, ଯାଇ ଦେଖା କରୁ। ଆଉ ସେ ଆଗରୁ ବି ଗୋଟେ ଥର ଆସିଥିଲା, ମୁଁ ତା ସହିତ କଥା ହେଇଥିଲି, ସେ କହିଲା ହଁ ମୋର ଚାଉଳ ପାଇବାର ଅଛି।
ପ୍ରକୃତରେ ସେଇଟା ମାରିବେଡ଼ା ଆଶ୍ରମ ସ୍କୁଲ ଗୋଟେ ଅଛି ଆମର ଏଠୁ 24-25 କିଲୋମିଟର ଦୂରରେ କୋରକଣ୍ଡା ବ୍ଲକରେ। ସେ ପିଲାମାନଙ୍କର କିଛି ଅଭିଯୋଗ ଥିଲା। ତେବେ ସେମାନେ ମାନେ ଅତି ଦୁଃଖ କଥା କି ସେମାନେ ବାଉଣ୍ଡରୀ ଡେଇଁକରି ଆସିବାକୁ ତାଙ୍କୁ ପଡ଼ିଛି। ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଥିଲା, ସେମାନେ ସେଇଠି ଆମର ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ କହିଥିଲେ ମଧ୍ୟ ସମାଧାନ ହେଇପାରିଥାନ୍ତା। ଡବ୍ଲ୍ୟୁଙ୍କ ଭିଜିଟ୍ ବି ସେ ଯାଇଥିଲେ। ଡବ୍ଲ୍ୟୁ ଯେତେବେଳେ ୱେଲଫେୟାର ଏକ୍ସଟେନସନ୍ ଅଫିସର ବ୍ଲକରେ ଅଛନ୍ତି, ତାଙ୍କୁ ସେମାନେ କହିପାରିଥାନ୍ତେ, କିନ୍ତୁ କହିବା ପାଇଁ ବୋଧହୁଏ କହିପାରିନାହାନ୍ତି କୌଣସି କାରଣ ପାଇଁ। ସେ ଯାହା ହଉ ସେମାନେ ଆସିଛନ୍ତି, ଆମେ ତାଙ୍କୁ ନିଶ୍ଚିତ ତାଙ୍କୁ ଅଫିସକୁ ଡାକି ଭଲରେ ତାଙ୍କ କଥା ସହିତ ଆଲୋଚନା କରି ଆମେ ଶୁଣିଲୁ। ଦେଖନ୍ତୁ, ସେମାନେ ଗୋଟେ ଜନୈକ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି। ତେଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ସେ ପୂର୍ବରୁ ଧାର ଆଣିଥିଲା, ସେ ଶିକ୍ଷୟିତ୍ରୀ ଧାର ଆଣିଥିଲା ବୋଲି କହୁଛି ଏବଂ ସେ ଧାର ଆଣିକରି ସେ ଫେରେଇଛି ବୋଲି କହୁଛି। ତେବେ ଏଇ କଥାଟା କେତେ ଦୂର ସତ୍ୟ ଏଇଟା ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଯଦି ଅସୁବିଧା ଥିବ, ହଷ୍ଟେଲରେ ଅସୁବିଧା ଥିଲେ ଆମେ ପଞ୍ଚାୟତରୁ ଆଣିପାରିବୁ, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଅଣାଯାଇପାରିବ। ଧରାଯାଉ ଗୋଟେ ଜାଗାରେ, ଶୁଣନ୍ତୁ, ସେମାନେ ଯାହା ଅଭିଯୋଗ କରିଛନ୍ତି ଆମେ ଗୋଟେ ଗୋଟେ କରି ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ ଯେତେ ସବୁ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିଲୁ ଏବଂ ତାଙ୍କର ପ୍ରତିଟି କଥାକୁ ଆମେ ଗୁରୁତ୍ୱର ସହିତ ନେଉଛୁ। ତାପରେ ଏବେ ଆମେ ତାଙ୍କୁ ସେଟାକୁ ଇନକ୍ୱାରି ଗୋଟେ କରିବୁ, ସତ୍ୟାସତ୍ୟ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ସ୍କୁଲରେ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, SMC ଆମେ ଯାହାକୁ କହିଥାଉ, ସ୍କୁଲ ମ୍ୟାନେଜମେଣ୍ଟ କମିଟିଟେ ଅଛି। ଯଦି କିଛି ଅସୁବିଧା ହେଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି ସେଇଟା ଗାର୍ଡ଼ିଆନ୍ ମାନଙ୍କର, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର, ସେଇଟା ବାପା ମାଆମାନଙ୍କର କମିଟି ଅଛି। ତ ସେମାନେ ତାଙ୍କ ସହିତ ଆଲୋଚନା କରି ପ୍ରକୃତ ଅସୁବିଧାଟାକୁ ଉପଲବ୍ଧି କରି ଡବ୍ଲ୍ୟୁଙ୍କୁ ନୋଟିସକୁ ନେଇକରି ସିଏ ସରପଞ୍ଚଙ୍କର ପଞ୍ଚାୟତରେ ଯଦି ଚାଉଳ ଅଛି କେଉଁଠି, ପିଲାଙ୍କୁ ଆମେ ତ ଭୋକରେ ରଖିପାରିବୁନି, ସେଟା କରାଯାଇପାରିବ, କିନ୍ତୁ ସେଇଟା ସମସ୍ତଙ୍କର ନୋଟିସରେ ନେଇକରି କରାଯାଇପାରିବ। ହଁ, ଆମେ ସେ ଆସ୍ପେକ୍ଟକୁ ଦେଖିବୁ ନିଶ୍ଚିତ ଭାବରେ। ସେମାନେ ଯାହା ଅଭିଯୋଗ କରିଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ପାଖାପାଖି ଦେଢ଼ ଘଣ୍ଟା କାଳ ଆମେ ଆଲୋଚନା ପ୍ରତିଟି କଥାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସତ୍ୟାସତ୍ୟ ଅନୁଧ୍ୟାନ କରିକରି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।